ଉଦ୍ଘାଟିତ ହେଲା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, 117 ପ୍ରୋଜେକ୍ଟ ପ୍ରଦର୍ଶନ ଶିଶୁ ପ୍ରତିଭା। ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ହାଇସ୍କୁଲ ପରିସରର ସ୍କୁଲ ପିଲାମାନଙ୍କ ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟନ ହୋଇଛି। ନିଶ୍ଚିନ୍ତକୋଇଲି ବ୍ଲକର ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉକ୍ତ ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକାର ବିଜ୍ଞାନ ଭିତ୍ତିକ ପ୍ରୋଜେକ୍ଟମାନ ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ ନିଶ୍ଚିନ୍ତକୋଇଲି ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ ଉତ୍ତରକୁଡ଼ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରିବା ସହିତ ସମସ୍ତଙ୍କୁ ଅତି ସରଳ ଓ ସୁନ୍ଦର ଭାବରେ ବୁଝାଇ ମନମୋହିଥିଲେ।
ସାର୍, ଆପଣ ଏ ଗାଁର ପୁଅ ଆଜି ଏ ବି ଅହମ୍ମଦ ହାଇସ୍କୁଲରେ ପହଞ୍ଚିଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି ଏଠି?
ଏଠି ଯେଉଁଭଳି ଭାବେ ଆଜି ବିଜ୍ଞାନ ମେଳା, ତା ସହିତ ଗଣିତ ଏବଂ ପରିବେଶ ଉପରେ ଏଠି ମେଳା ଚାଲିଛି। କୁନି କୁନି ପିଲାମାନଙ୍କୁ ବିଜ୍ଞାନ ଉପରେ, ଗଣିତ ଉପରେ, ପରିବେଶ ଉପରେ ତାଙ୍କୁ ଏକତ୍ରିତ କରିକି ତାଙ୍କ ଜ୍ଞାନ ବଢ଼ାଇବା ପାଇଁକି ଯେଉଁ ଏ ମେଳା ମାଧ୍ୟମରେ ଉଦ୍ୟମ କରାଯାଇଛି, ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷା ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ସେମାନଙ୍କର ଏ ଉଦ୍ୟମକୁ। ଆଶା କରୁଛି ଆଗାମୀ ଦିନରେ ସେ ଏଇ ଯେଉଁ ମେଳାଟି ପିଲାମାନଙ୍କୁ ଉତ୍ତମ ନାଗରିକ ହେବାରେ ଦିଗ୍ଦର୍ଶନ ଦେବ।
ଆଚ୍ଛା, କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କୁନି କୁନି ପିଲାମାନେ ତ ସମସ୍ତେ କହିଲେ ବୈଜ୍ଞାନିକ କଥା, ମୁଁ ସମସ୍ତେ ବୈଜ୍ଞାନିକ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ଆମେ ପରିବେଶ ଉପରେ ବହୁତ ସମସ୍ତଙ୍କୁ ବିଶେଷ ଭାବେ ଧ୍ୟାନ ଦେବାର ଅଛି। କାରଣ ଯେପର୍ଯ୍ୟନ୍ତ ଯେତେ ଯାହା ହେଲେ ଯଦି ପରିବେଶ ଠିକ୍ ନ ରହିବେ ତାହେଲେ ଅଲଗା କୌଣସି ଜିନିଷର ସନ୍ତୁଳନ ରହିବନି। ଆଜି ଆପଣ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଦେଖନ୍ତୁ କି କାଳବୈଶାଖୀ ଦେଖନ୍ତୁ, ସବୁ ପରିବେଶର ପାଇଁକି ହେଉଛି। ତେଣୁକରି ସବୁଠୁ ବେଶୀ ଆବଶ୍ୟକତା ପରିବେଶ ପାଇଁ ଆମେ ସମସ୍ତେ ବେଶୀ ସଚେତନ ଆମର ରହିବା ଦରକାର। ପରିବେଶ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ ଏବଂ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତ, ଆଗାମୀ ପିଢ଼ିର ଭବିଷ୍ୟତ ମଧ୍ୟ ସୁସ୍ଥ ରହିବ।
ଧନ୍ୟବାଦ।
ତହସିଲର ଅତିରିକ୍ତ ତହସିଲଦାର ଭାବେ ମୁଁ ଅଛି। ମୁଁ ସର୍ବପ୍ରଥମେ କହିବି, କୌଣସି ପ୍ରକାର ଆୟୋଜନ କରିବା ହେଉଛି ଗୋଟେ କାଠିକର ପାଠ। ଆଉ ଗୋଟେ ବ୍ଲକ ସ୍ତରରେ ବିଭିନ୍ନ ଏଇଠି ଅନେକ ସ୍କୁଲସ୍ ଅଛି, ସ୍କୁଲ ଶିକ୍ଷାନୁଷ୍ଠାନ ଅଛି, ସମସ୍ତଙ୍କୁ ଏକାଠି କରିକି ଏଇ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ସେଇଥିପାଇଁ ସର୍ବପ୍ରଥମେ ସମସ୍ତଙ୍କୁ ଯେଉଁମାନେ ଆରେଞ୍ଜ କରିଛନ୍ତି ତାଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି। ଆଉ ମୁଁ ବିଲିଭ୍ କରେ କି ଛାତ୍ରଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଖାଲି ଶିକ୍ଷା ମାନେ ଆମର classroom teaching is not enough. ଏଇସବୁ ଏକ୍ଜିବିସନ୍ ପିଲାଙ୍କୁ ଆଉଟଲୁକ୍ ଦେବା ଦରକାର, ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ଦରକାର। ଆଉ ଏଇ ପ୍ରକାର ଯେଉଁ ଏକ୍ଜିବିସନ୍ କରିକି ମାନେ ମୁଁ ଭାବୁଛି ନିଶ୍ଚିନ୍ତକୋଇଲିର ଶିକ୍ଷାନୁଷ୍ଠାନ ମାନେ ଗୋଟେ ବହୁତ ଦରକାରୀ ପଦକ୍ଷେପ ନେଇଛନ୍ତି। ଆଉ ଏଇଟା ଅନ୍ୟମାନଙ୍କୁ ବି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବ। ଆଉ ପିଲାଙ୍କ ମଧ୍ୟରେ ଯେଉଁ ଏନ୍ଥୁଜିଆଜମ୍, ନ୍ୟାକ୍ ଫର୍ ଲର୍ଣ୍ଣିଂ ଯେଉଁଟା ରହିବା କଥା କି ପିଲାମାନେ ପାଠଟାକୁ ଗୋଟେ ବର୍ଡ଼ନ୍ ହିସାବରେ ନ ନିଅନ୍ତୁ। ପିଲାମାନେ ଯାହା କ୍ଲାସ୍ରେ ବୁଝୁଛନ୍ତି, ଆମର ଏକ୍ଜିବିସନ୍ ଦ୍ୱାରା ସେଇଟାକୁ ପ୍ରାକ୍ଟିକାଲ୍ କରୁଛନ୍ତି। ଗୋଟେ ଫିଲ୍ଡରେ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଆମର କୁହାଯାଏ, why is it important? I believe ଏଇସବୁ ଏକ୍ଜିବିସନ୍ ମାଧ୍ୟମରେ ପିଲାଙ୍କୁ ସେଇ ମାନେ ପର୍ସପେକ୍ଟିଭଟା ମିଳିବ, ଆଉ ଯେଉଁଟାକି ବହୁତ ହି ହେଲ୍ପଫୁଲ୍। ଆପଣଙ୍କର 5 ଘଣ୍ଟା କ୍ଲାସ୍ରେ ପଢ଼ାନ୍ତୁ, କିନ୍ତୁ 5 ମିନିଟ୍ ଗୋଟେ ଫିଲ୍ଡରେ ଜିନିଷଟା ଦେଖାନ୍ତୁ, ପିଲାମାନେ ସେଇଟା ବହୁତ ଜଲ୍ଦି ଶିଖିବେ। ଆଉ ଏଇ ଜିନିଷଟା କରିବା ଯୋଗୁଁ ନିଶ୍ଚିନ୍ତକୋଇଲି ମାନେ ଅଧୀନରେ ଯେତିକି ଶିକ୍ଷାନୁଷ୍ଠାନ ଅଛନ୍ତି, ସମସ୍ତେ ଆଗକୁ ଆସିକି ଏଇଟା କରିଛନ୍ତି। ଆଉ ଆମର ସେଇଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ବି ତାଙ୍କର ଯୋଗଦାନ ଦେଇଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି ଆଉ ଆଶା କରିବି କି ଆଗକୁ ଆହୁରି ଅଧିକା ଏମିତି କରାଯାଉ।
ମ୍ୟାଡ଼ାମ୍, ସମାଜରେ ବର୍ତ୍ତମାନ ରାଡିକାଲ ଚେଞ୍ଜ, ଡାଇନାମିକ୍ ଚେଞ୍ଜ ଘଟୁଛି, ସେ ପରିବେଶ ହେଉ ବା ଯେକୌଣସି କ୍ଷେତ୍ର ହେଉ। ତେବେ ସମାଜ ପାଇଁ ଆପଣ ଜଣେ ପ୍ରଶାସନିକ ପ୍ରତିନିଧି ହିସାବରେ, ଅଧିକାରୀ ହିସାବରେ କ'ଣ ମେସେଜ ଦେବେ?
ପରିବର୍ତ୍ତନ ଶୁଣନ୍ତୁ, ପରିବର୍ତ୍ତନ ତ ଆସିବ, ସମୟ ଅନୁସାରେ ପରିବର୍ତ୍ତନ ହେବ, କିନ୍ତୁ ପରିବର୍ତ୍ତନଟା ଭଲ ହେବ କି ଖରାପ ହେବ ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଉ ଯଦି ଜଣେ ଏଜୁକେଟେଡ଼ ଅଛି, ଯଦି ଆମର ଯେଉଁମାନେ ପରିବର୍ତ୍ତନର ମାନେ ଯେଉଁମାନଙ୍କୁ ନେଇକି, ଯେଉଁ ମଣିଷମାନଙ୍କୁ ନେଇକି ପରିବର୍ତ୍ତନ ହେଉଛି, ଯଦି ସେଇମାନେ ଏଜୁକେଟେଡ଼, ସେଇମାନେ ଆୱେର୍ ଆଉ ସେଇମାନେ ନଲେଜେବଲ୍, ଆଉ ମୁଁ ଆଶା କରୁଛି କି ସେମିତି ରହିଲେ ଆମର ଯେଉଁ ପରିବର୍ତ୍ତନଟା ହେଉଛି ସେଇଟା ସବୁବେଳେ ଭଲ ହେବ। ଆଉ development is only by education.
Thank you.
ଆଜ୍ଞା।
ସାର୍, କ'ଣ କହିବେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି?
ହଁ, ମୋ ନାଁ ହେଉଛି ସାଗର ସେଠୀ। ମୁଁ ଆସିଷ୍ଟାଣ୍ଟ ଟିଚର, ବିଏସ୍ୟୁ ବିଦ୍ୟାଳୟ ଉତ୍ତରକୂଳରେ ଅଛି। ଏଇ ଯେଉଁ ବିଜ୍ଞାନ ପରିବେଶ ସୃଷ୍ଟି କରାଯାଇଛି, ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତିକୁ ଆଗକୁ ଆଣିବା ଏ ଗୋଟେ ପ୍ରୟାସ। ତେଣୁ ଏଇ ଯେଉଁ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା କରାହେଉଛି, ପିଲାମାନଙ୍କର ଯେଉଁ ଭିତରେ ଯେଉଁ ଗୁଣଟା ଅଛି, ସେ ଗୁଣକୁ କେମିତି ପ୍ରକଟିତ କରାଯିବ, ଏହା ଗୋଟେ ମାଧ୍ୟମ।
ଇଏ ଯୋଉ ବିଜ୍ଞାନ ମେଳା ଲାଗୁଛି କି ଏଥିରେ ପିଲାଙ୍କର ଆଉ ଟିକେ ନଲେଜ ବିଜ୍ଞାନ ପ୍ରତି ବଢିବ?
ନିଶ୍ଚିତ ପିଲାମାନେ ବିଭିନ୍ନ ପିଲାଙ୍କ ସହିତ ସଂସ୍ପର୍ଶରେ ଆସିବେ, ବିଭିନ୍ନ ପ୍ରୋଜେକ୍ଟ ସଂସ୍ପର୍ଶରେ ଆସିବେ ଏବଂ ସେମାନଙ୍କ ଭିତରେ ଥିବା ଯେଉଁଟା ଲୁକାୟିତ ଜ୍ଞାନ ଏହା ମାଧ୍ୟମରେ ବାହାରକୁ ଆସିବ।
କେତେଟା ସ୍କୁଲ ପିଲା ଏଠିକି?
ଏଠି ଏ ବ୍ଲକର ଯେତେ ଗୁଡ଼ିଏ ସ୍କୁଲ ଅଛନ୍ତି, ହାଇସ୍କୁଲ ଠାରୁ ଆରମ୍ଭ କରି ଏଲିମେଣ୍ଟାରୀ ସ୍କୁଲ, ସମସ୍ତ ସ୍କୁଲ ଏଠି ପାର୍ଟିସିପେଟ୍ କରିଛନ୍ତି।
ଆପଣ ସ୍କୁଲର କ'ଣ ପ୍ରୋଜେକ୍ଟ ସବୁ ଆପଣ
ଆମ ସ୍କୁଲରେ ଅଛି ଇକୋ ଫ୍ରେଣ୍ଡଲି ହୋମ୍,
ଆଉ କ'ଣ ଅଛି?
ଆଉ ଗୋଟେ ଅଛି ପରିବେଶ ସମ୍ବନ୍ଧୀୟ ବିଜ୍ଞାନ।
ମୋ ନାମ ମିତ୍ରଜିତ ମଲ୍ଲ।
କ'ଣ ପ୍ରୋଜେକ୍ଟ କ'ଣ ଆସିଛନ୍ତି ଆପଣ? କୋଉ କ୍ଲାସ୍?
9 କ୍ଲାସ୍।
9 କ୍ଲାସ୍। ପ୍ରୋଜେକ୍ଟ କ'ଣ ଅଛି?
ପ୍ରୋଜେକ୍ଟ ଅଛି eco friendly house.
Eco friendly ହାଉସ୍ର କ'ଣ ମାନେ କାମଟା କ'ଣ ଅଛି, କେମିତି କ'ଣ?
Eco friendly ହାଉସ୍ର କାମଟା ହେଲା କି ସେ ଇକୋ ଫ୍ରେଣ୍ଡଲି ଆମର ଯେମିତି ଇନ୍ଧନ ଆମେ ବ୍ୟବହାର କରୁଛୁ କୋଇଲା, ଆଉ ଯେମିତି ଆମର ବ୍ୟବହାର କୋଇଲା ବ୍ୟବହାର ଦ୍ୱାରା କୋଇଲା ଜଳୁଛି, ଆମେ ବେଶୀ କରି ତାପଜ ଶକ୍ତି ବ୍ୟବହାର କରୁଛୁ। କୋଇଲା ଦ୍ୱାରା ଆମ ବାୟୁ ପ୍ରଦୂଷଣ ହେଉଛି। ବାୟୁ ପ୍ରଦୂଷଣ ଦ୍ୱାରା ଆମର ବହୁତ କ୍ଷତି ହେଉଛି। କ୍ଷତି ହେବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ସେଇଥିପାଇଁ ଆମେ ତା ପାଇଁ ଆମେ କାଇନେଟିକ୍ ଏନର୍ଜି ଦ୍ୱାରା ଆମେ ବ୍ୟବହାର କରିପାରିବା ୱିଣ୍ଡ ମିଲ୍, ତାପରେ ସୋଲାର ଏନର୍ଜି ବ୍ୟବହାର କରିବା, ଟର୍ବାଇନ୍ ବ୍ୟବହାର କରିପାରିବା। ଏବଂ ଯେତେବେଳେ ସୋଲାର ଏନର୍ଜିରେ ଆମେ ଷ୍ଟ୍ରିଟ୍ ଲାଇଟ୍ ଜଳାଇବା, ବ୍ୟାଟେରୀ କି ପାୱାର ହାଉସ୍ରେ ସୋଲାର ଏନର୍ଜିକୁ ସଞ୍ଚୟ କରି ରଖିପାରିବା। ଯେତେବେଳେ ରାତି ଟାଇମ୍ କି ନାଇଟ୍ ଟାଇମ୍ରେ ସୋଲାର ଏନର୍ଜିକି ବି ୟୁଜ୍ କରିପାରିବା। ଆମର ରହୁଛି ଇକୋ ଫ୍ରେଣ୍ଡଲି ହାଉସ୍ରେ ଆମେ ଯେମିତି ଗ୍ୟାସ୍ ୟୁଜ୍ କରୁଛୁ, ଆ ଦେହରେ ଗ୍ୟାସ୍ ରହୁଛି ଗୋବର ଗ୍ୟାସ୍, ବାୟୋ ମେଟେରିଆଲ୍ ଗ୍ୟାସ୍।
ପ୍ରକାଶ ଥାଉ କି ଏହି ବିଜ୍ଞାନ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ପ୍ରଦର୍ଶନୀ ସ୍ଥାନଗୁଡ଼ିକ ବୁଲିବା ସହିତ ପିଲାମାନଙ୍କୁ ଭେଟି ଉତ୍ସାହିତ କରିଥିଲେ। ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଲକ୍ଷହୀରା ଲାବଣ୍ୟବତୀଙ୍କ ପୌରୋହିତ୍ୟ ଉଦ୍ଘାଟନ ସଭାରେ ବରିଷ୍ଠ ଶିକ୍ଷକ ଲକ୍ଷ୍ମଣ ବାବୁ ସମେତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନଙ୍କ ଉପସ୍ଥିତି ଓ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।